ନାଇଁ ନ।
ଅବଶ୍ୟ 1250 ଆର୍ 2550 ସମାନ ହେବା ହୋ।
ଯଦି ଡବଲ ହେବା ନା ଗୋ।
ହେବା?
ନାଇଁ ହୁଏ।
ବିଲକୁଲ ନାଇଁ। ତୁମେ ସେ 1200 କେ କେନ୍ତି ଆଡଜଷ୍ଟ କରୁଛ?
ହଁ।
ଏନ୍ତା ମାଗି ଯାଚି କରି।
ହଁ।
ଏଠି ରାଜନୀତି ଚଳିବ ନାହିଁ।
ଆଉ?
ଯଦି ଚଳିବ ନିଆଁ ଜଳିବ।
ହଁ।
ଆଉ ନିଆଁ ଜଳିଲେ ମୁଁ ପାଣି ରୋକିଦେବି, ଲିଭିଯିବ। ତୁମେ ତାର ଟେକ୍ନିକ ମାନେ ନୁହେଁ ସ୍ୱରୂପ। ବର୍ବାଦ ଗାନା ଯଦି ଗ୍ରାହକ ଆଇବା, ଷ୍ଟେପିନି ବଜାବା କି ଖିଆଲ ହେଲା 1500 ବାଲା ବଜାବା। ଆଖଡ଼ା କରୁଛ ଯେ କାଁ ଶରମେ ରଖିଛ ହୋ ଗୋଟେ ବରମସିଆଟାକେ।
ଏ କାମ ବୋଲେ ଶୁଣୁ ନାଇଁ।
ଏ ମନ୍ତ, 5 5 କେତେ ରେ? Very good. ଏ ମନ୍ତ, 6 6 କେତେ ରେ? Very good. କିଏ ପଢେଇছে ତୋତେ ରେ? ଛି ଛି ଛି।
ଏ ବାବୁ, ଆରେ ପାର୍ବତୀ ଯେ ପଚାରନ୍ତେ ପ୍ରଭୁ ଗୋସାଇଁ। ହେ ଦେବଦେବ ମହାଦେବ।
5 5 କେତେ ରେ? Very good.
ନାଇଁ ନାଇଁ, କିଛି ନାଇଁ। ତ ଦେବଦେବ ମହାଦେବଙ୍କୁ କହିଲେ ମାତା ପାର୍ବତୀ, ହେ ପତିଦେବ, ମୋର ନାରୀ ଜୀବନଟା ବ୍ୟର୍ଥ ହେ। କାଁ ହେଲା ଯେ ନା ମୋର ନିଜସ୍ୱ ସନ୍ତାନ ନାଇଁନ, ମୋର ନିଜର ପୁତ୍ର ନାଇଁନ, ମୋର ଜୀବନଟା ବ୍ୟର୍ଥ ହେଇଗଲା। ଦୁର୍ଗମନା ହଉଛନ୍। ମୁଇଁ କେନ୍ତା ଟିକେ ପୁତ୍ର ପାଇମି? ମତେ ସେହି ରାସ୍ତା ଦେଖ, ମତେ ସେ ଆଦେଶ ଦିଅ, ସେ ଆଶୀର୍ବାଦ କର ବୋଲଛନ୍। ତ ଦେବଦେବ ମହାଦେବ କହିଲେ, ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ପାର୍ବତୀ ଶୁଣ, ମୋର ବଚନ, ମୋର ବଚନ। ବ୍ରହ୍ମବୈବର୍ତ ପୁରାଣ ପ୍ରମାଣ। ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ।
क्या बात!
ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। ପୁଣ୍ୟକ ବ୍ରତଟି ଏ ଠିକ ହେଲା, ଆବାଜଟା ବହୁତ ଆଗକେ ଅଛି।
ଓ ଗୁରୁ।
ହଁ। ଏ ବାବୁ।
ଆରେ ଖଇନୁ କେନ୍ତା ବାଜବା ଦେଖ ଗୁରୁ। ତୁ ନା ବଜାଉ ନା, ଏଟା ଛାଡ଼।
କାଁ ବୋଲବା?
ହେନ୍ତା କେହେନୁ କେତେବେଲେ ବି ଗୁରୁ କେ ତୁଇ ତା କର ନା ଯେ ଏ ବାବୁ ଶୁନ ତ ବୋଲଛେ, ସତା କାଣା ତମର ପୁତରା କା ହେଟା ହେନ୍ତା ବୋଲେ ପଡ଼ା କଲା ବାଜିଗଲା ଆର ଦିନ ଛାଡ଼ି।
ଭକତଙ୍କ ମନ ଜାଣେ, ଭକତଙ୍କ ମନ ଜାଣେ, ସେ ଭଗବାନ, ସେ ଭଗବାନ। ଗୋ ପ୍ରିୟେ।
ଗୁରୁ ଗୋଟେ ଅଲଗା ବାଦ୍ୟଟେ ଦେମା।
ହେନ୍ତା।
କେନ୍ତା ବାଜବା ମନ୍ତ?
କେନ୍ତା?
ଏ ଘିଡ଼ି ଘିତା ଘିତା ଘିଡ଼ି ଘିତା ଘିଡ଼ି ଘିତା ଘିତା ଘିଡ଼ି ଘିତା ଖିତି ଘିତା ଖିତି ଘିତା ଖିତି ଘିତା।
ସାଧୁ ନାନ ସିଆଡ଼େ।
ସାଧୁ ଥିଲେ ହେବା, ସେ ତ ମାଲ ଖାଇକିରି ଶୋଇ ନେଇଯିବ।
ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। ପୁଣ୍ୟକ ବ୍ରତ ପାଳନ କରବାଟା ନିର୍ଦ୍ଦେଶ ଦଉଛନ୍ ବାବୁ।
ଟେନସନ ନା ନଉନ୍ ଯଦି।
କେନ୍ତା ହେବା ନା ଟେନସନ। ତ ଆଜ୍ଞା ଆମେ ଦେଖୁନ୍, ଆମର ଭାଇ ମତେ ପ୍ରଶ୍ନ ପଚାରିଲେ, ମର୍ତ୍ତ୍ୟମଣ୍ଡଳରେ ପୂଜା କିଏ କଲା? ନୈଷଧ ଦେଶରେ ନଳରାଜା, ଗଣେଶ ପୁରାଣର ପ୍ରମାଣ ଭାଇନାଙ୍କର ଉତ୍ତର ଗଲା। ମୁଇଁ ପ୍ରଶ୍ନ ପଚାରିଥିଲି ଯେ ଦେବଦେବ ମହାଦେବଙ୍କର ପୁତ୍ର ମାନେ ତ ଅଛନ୍, ତାଙ୍କର ଝିଅ ମାନେ କେତେଟା ଅଛନ୍?
ଆଜ୍ଞା। ଆଚ୍ଛା।
ଅଶୋକ ସୁନ୍ଦରୀ କେନ ପୂଜା ପାଉଛନ୍? ଗୁଜରାଟ। ଯିବ କେବେ ବୁଲି ବୁଲା କଲେ କେନ ଯାଇପାରବା? ଗୁଜରାଟ ନାଁ ଶୁଣିଲେ ତ ପୂଜା ଲାଗୁଥିବା।
ଗୁଜରାଟ ଯିବାରଟା ବଡ଼ କଥା ଅଛି।
ହଁ।
ନା ବୁଝିଲ କା?
ହଁ।
ଯେ ରାମ ମହାପ୍ରଭୁର ପୁଅକେ ଆମେ ପୂଜା କରସୁଁ ନା ବୋଲଛନ୍।
ହଁ।
ତମେ କଲେ ବିଲ କାଣା ରାମ ମହାପ୍ରଭୁ ପୁଅ ତୋତେ ମନା କରବା କା କାଁ କରୁଛୁ ବୋଲି?
ନାଇଁ।
ଆମେ ଗଣେଶକେ ପୂଜା କରୁଛୁ ବୋଲିକରି ପାଉଛୁ।
ପାଉଛୁ।
ହେନ୍ତା ଲବ କୁଶକେ ପୂଜା ଯଦି କର୍ମା ବେଲେ ବି ଚଲବା।
ଆଚ୍ଛା।
ତୁଇ ସେଟା ଫଟୋ ଘିନିକରି ଲଟକାବୁ କି ନିଜେ ସେ ଚିନ୍ତା ତୁଇ କର।
ନିଜେ କର। ଦୁଇ ନମ୍ବର ଦେଖ ଭାଇ, ଜ୍ୟୋତି ଦେବୀ, ଜ୍ୟୋତି ଦେବୀ କିନ ପୂଜା ପାଉଛ?
ହଁ। ହଁ।
ମହାରାଷ୍ଟ୍ର। ମହାରାଷ୍ଟ୍ର। ଦୁଇଟା ଗଲା। ଆଉ କେତେ ଅଛନ୍ କା କହବ? ମୋର ଉତ୍ତର ମୁଁ ଜାଣିତା ତ ମୁଁ ସମୟ ଲାଗେ। ମୋର ଉତ୍ତର ମୁଁ ନିଜେ ଜାଣି କୁନ୍ଦରା କୁନ୍ଦରି।
ହେଲା କେନ୍ତା ଆସିଲା ଏ ବାବୁ? ଆହା, ଯେତେବେଳେ ପୁଣ୍ୟକ ବ୍ରତର କଥା କହିଛନ୍ ବାବୁ, ଆହା, ତ ପୁଣ୍ୟକ ବ୍ରତ ପାଳନ କରିବା ଲାଗି କହିଲେ, ଆହା, ତ ପଚରାଉଛନ୍, ହେ ପ୍ରାଣନାଥ, ତୁମେ ତ ପୁଣ୍ୟକ ବ୍ରତ କର ବୋଲଛ, ହେଲେ ସେଠି ଦେବତାଟା କିଏ? କାଁ ବୋଲି କହୁଛନ୍? ଶ୍ରୀ ହରି ଚରଣେ ମନ ଦେବ, ମନ ଦେବ ଗୋ, ଆରେ ମନ ବାଞ୍ଛା ପ୍ରାପ୍ତ ହୋଇବ। ଶ୍ରୀ ହରି ଚରଣେ ମନ ଦେବ, ମନ ଦେବ ଗୋ, ମନ ବାଞ୍ଛା ପ୍ରାପ୍ତ ହୋଇବ। ଓ ପ୍ରିୟ, ଧ୍ୟାନ ଦିଅ, ପାର୍ବତୀକେ ବୁଝଉଛନ୍, ଭିକ ମାଗୁଛ, ସବ ପଇସା ଫିରାବ ଇହାଜିନି, ହଁ, ସବ ପଇସା ଫିରାବ ଇହାଜିନି। କେନ୍ତା ଶୋଭା? ଶ୍ରୀ ହରି ଚରଣେ ମନ ଦେବ, ମନ ଦେବ, ମନ ବାଞ୍ଛା ପ୍ରାପ୍ତ ହୋଇବ। ଏ ବାବୁ, ଚୈତନ୍ୟ କଳାରେ ମୁଗ୍ଧ ହୋଇ ପିଣ୍ଟୁ ଏଠି ପୁରସ୍କୃତ କରୁଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଳା ପଥରେ କୁସୁମିତ କରନ୍ତୁ ବୋଲାନ୍ତୁ ଏକବାର। ପାଞ୍ଚ ଗ୍ରହର ଧନୟନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। କେନ୍ତା ସଭା ଏବେ? ଆହା, ଶ୍ରୀକୃଷ୍ଣ ମୁରାରୀ ମାଧବ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ ମାଧବ ମୁରାରୀ, ଭାଗ୍ୟ ଫିରେ ତୁମ ଭୂତ ହେବ, ଭୂତ ହେବ, ଭୂତ ହେବ। ଆରେ ମନ ବାଞ୍ଛା ପ୍ରାପ୍ତ ହୋଇବ, ମନ ବାଞ୍ଛା ପ୍ରାପ୍ତ ହୋଇବ, ମନ ବାଞ୍ଛା ପ୍ରାପ୍ତ ହୋଇବ। ଏ ବାବୁ, ମନୋରଞ୍ଜନ করে ଦେମା।